ଚୋରା ମଦ ଆଡ୍ଡା ଉପରେ ଚଢ଼ାଉ କଲା ଆସିକା ଅବକାରୀ ବିଭାଗ। ତେବେ ଏହି ଘଟଣାରେ ତିନି ମହିଳାଙ୍କୁ ଗିରଫ କରିଛି ପୋଲିସ। ଅବକାରୀ ବିଭାଗର ଅଧ୍ୟକ୍ଷ ଦେବପ୍ରସାଦ ଦାସଙ୍କ ନିର୍ଦ୍ଦେଶକ୍ରମେ ଆଇଆଇସି ଅରୁଣ କୁମାର ଯୋଶୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଉକ୍ତ ଟିମ୍ରେ ଓଆଇସି ପ୍ରଦୀପ କୁମାର ମହାନ୍ତି ଏବଂ ଅବକାରୀ କର୍ମଚାରୀମାନେ ଚୋରା ମଦ ଆଡ୍ଡା ଉପରେ ଚଢ଼ାଉ କରିଥିଲେ।
25 ତାରିଖ ଜଏନ୍ କଲା ପରେ 26 ତାରିଖରେ ମୁଁ କାଲି ରେଡ଼୍ ଆରମ୍ଭ କରିଥିଲି ଗୋଟେ ଜାଗା ଦୈତାରୀଗଡ଼, ସେଠି 120 ଲିଟର ଆଇଡ଼ି ଲିକର ଜବତ କରିଛି। ଆଜି ମୁଁ କାଳଷଣ୍ଢପୁର ଆଉ ଜଗନ୍ନାଥପଲ୍ଲୀ ରେଡ଼୍ରେ ଆମର ଷ୍ଟାଫ୍ ସବୁ ଏସ୍ଆଇ ବିଜୟ କୁମାର ମଲ୍ଲିକ, ଆମର ଅର୍ଜୁନ, ସନ୍ତୋଷ, ଅମିତ ସମସ୍ତଙ୍କୁ ନେଇ ମୁଁ ଆଜି ସକାଳୁ କେସ୍ ଯେଉଁ ସେଠି ରେଡ଼୍ କରୁଥିଲି। ସେଠି ଆମର ପୋଚ ଟୋଟାଲ 6750 ଲିଟର FM wash ଏବଂ 270 ଲିଟର ଆଇଡ଼ି ଲିକର ସେଟା ଆମେ ଜବତ କରିଛୁ ଏବଂ ତିନିଟା ଲେଡ଼ିଜ୍ ଆସାମୀକି ଆମେ ଆଣିକି କୋର୍ଟ ପ୍ରଡ୍ୟୁସ୍ କରିବୁ।
କାଳଷଣ୍ଢପୁର ଓ ଜଗନ୍ନାଥ ପଲ୍ଲୀ ନିକଟରେ ଥିବା ନଦୀରୁ ହଜାର ହଜାର ଲିଟରର ପୋଚ ନଷ୍ଟ କରିବା ସହ 390 ଲିଟର ମଦ ଜବତ କରିଥିଲେ। ତେବେ ଏହି ଘଟଣାରେ ତିନି ଜଣ ମହିଳାଙ୍କୁ ଗିରଫ କରାଯାଇଛି। ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଆସିକା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଦେବପ୍ରସାଦ ଦାସଙ୍କର ନିର୍ଦ୍ଦେଶ କ୍ରମେ ଗୋଟିଏ ଟିମ୍ ଗଠନ କରାହେଇଥିଲା ଆସ୍କା ରେଞ୍ଜର ଶ୍ରୀଯୁକ୍ତ ପ୍ରଦୀପ ମହାନ୍ତିଙ୍କର ନେତୃତ୍ୱରେ ଏବଂ ଆମେ ବିଭିନ୍ନ ଗାଁ ତଲାସି କଲୁ, ଜଗନ୍ନାଥପଲ୍ଲୀ, କାଳଷଣ୍ଢପୁର, ଦୈତାରୀବଗଡ଼ ଏବଂ ଚାରି ଜଣଙ୍କୁ ଆରେଷ୍ଟ କରାହେଇଛି। କାଲି ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି ଗତକାଲି ଏବଂ ଟୋଟାଲ 6750 ମହୁଲ ପୋଚ ଏବଂ 270 ଲିଟର ଆଇଡ଼ି ଲିକର ଆଦି ଜବତ କରାହେଇ ନଷ୍ଟ କରାହେଇଛି ଏବଂ କାଲି 120 ଲିଟର ଜବତ କରାହେଇଛି।
ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।